ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଭାଇମାନେ, ମୋର ଏଇଟା ଫାଷ୍ଟ ବ୍ଲଗ୍, ନୂଆ ଆଇଡ଼ିର ଫାଷ୍ଟ ବ୍ଲଗ୍ ଚାଲିବ। ଆଉ ସେଇ ଆଇଡ଼ିଟା ଆଉ ଚଲେଇବିନି, ଏବେ ଏଇଟା ନୂଆ ଆଇଡ଼ି ଗୋଟେ କରିଛି। ଆଉ ପିଣ୍ଟୁ travel truck, please like, share, support କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆମ ଡ୍ରାଇଭର ଲାଇନ୍ ଭାଇ ଯେତକ ସବୁ ଡ୍ରାଇଭରକୁ ଭାଇ ଡ୍ରାଇଭର ସପୋର୍ଟ କରିବେ। ଆଉ ଦେଖନ୍ତୁ, ପିଙ୍କୁଲ ବାବୁ ପୁରା ଏବେ ପୁରା ଫ୍ରେଶ୍, ପିଙ୍କୁଲ ବାବୁ ପୁରା ଫ୍ରେଶ୍ ହେଇକି ଚାଲିଛନ୍ତି, ପୁରା ରଙ୍ଗିଲା ବାସିଏ, ପୁରା ହିରୋ ଦେଖୁଛ। ଆଉ ଯିବା ଏନୁ, କିଛି ଗାଡ଼ିରେ ନାହିଁ ଜିନିଷ ପତ୍ର ଆଣିବା, କେଉଁଠି କ'ଣ ଲୋଡ଼ ହେଉଛି ଦେଖାଯାଉ। ଆଉ 2 ଦିନ ହେଲା ତ ଛିଡ଼ା ହେଇଛୁ ଏଠି। ଆଉ ଯିବା ଚାଲି ଚାଲି। ଭଲ ଜାଗାଟା କିନ୍ତୁ, ପରିବେଶ ଭିତରେ ବହୁତ ବଢ଼ିଆ, ପୁରା ଫାଙ୍କା ପରିବେଶ, ଭଲ ଲାଗୁଛି ବୁଲିବାକୁ। ଆମ ଗାଡ଼ି ସେଇଠି ରହିଲା, ଆମ ଗାଡ଼ି ସେଇଠି ଅଛି। ଏଇଟା ହେଉଛି କମ୍ପାନୀ। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଗକୁ ଗଲେ ଦେଖେଇ ପାରିବା। ଆଉ ଚାଲି ଚାଲି ଆମେ ଏବେ ଯାଉଛୁ। ସେଠି ରହିଲା ଗେଟ୍, ଗେଟ୍ ଠିକି ଯିବା ଚାଲି ଚାଲି। ଗେଟ୍ ସାଇଡ଼୍ରେ ଦୋକାନଟା ଏପଟକୁ ଅଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛୁ, ଠାକୁର ପୂଜା ବି ସରିଯାଇଛି, ଠାକୁର ପୂଜା ସରିଯାଇଛି, ଗାଧୋଇ ପାଧୋଇ ପୁରା ଫ୍ରେଶ୍। ଯାଇକି ଦେଖିବା। 2 ଦିନ ହେଲାଣି, କାଲି ରକ୍ଷାବନ୍ଧନ ଥିଲା ଆଉ ଆଜି ହେଉଛି ସଣ୍ଡେ, ସେଥିପାଇଁ ଅର୍ଡ଼ର କିଛି ବାହାରୁନି। ଆଉ ଭାଟାପଡ଼ା ଡାଲି ବାହାରୁଛି। ଭାଟାପଡ଼ା ଭାଇ ବର୍ଷା ପାଗ ଗଲେ ଜାଣିଥିବ ତ କେମିତି ହଇରାଣ ହେବାକୁ ପଡ଼େ। ଯେଉଁ ଭାଇମାନେ ଆସିଥିବେ ଜାଣିଥିବେ କେମିତି ହଇରାଣ ହେବାକୁ ପଡ଼େ ଡାଲିରେ। ତେଣୁକରି ଭାଟାପଡ଼ା ଯିବା ପାଇଁ ମନା କରୁଛି। ରାୟପୁରରେ ଅଲଗା କିଛି ଅର୍ଡ଼ର ଫର୍ଡ଼ର ବାହାରିବ, ନେଇକି ଯିବା। ଆଉ କଣ୍ଟିନ୍ୟୁ କ'ଣ ଦେଖିପାରିବା। ଆଉ ତ ଗାଇସ୍, ଆମେ ଏବେ ଅଛୁ ଖାଲି କରିକି ସେଠି ଛିଡ଼ା ହେଇଛୁ, ଧାନ ମାନେ ଖାଲି କରିକି ଛିଡ଼ା ହେଇଛୁ। ଆଉ ସକାଳେ ଏବେ ଗାଧୁଆ ପାଧୁଆ ପୁରା ଫ୍ରେଶ୍ ହେଇଗଲୁ। ଆଉ ଏବେ ଆମେ ମାଲିକ ତ ଫୋନ୍ କରିନି, ଅର୍ଡ଼ର ଫର୍ଡ଼ର କିଛି ବାହାରିନି, ଅର୍ଡ଼ର ଫର୍ଡ଼ର ବାହାରିଲେ ଯିବା। ଆଉ ଚାଲନ୍ତୁ ଯିବା, ଟିକେ ଚାହା ପିଇକି କ'ଣ ପିଆଜ ଫିଆଜ ମିଳିବ ଆଣିବା, କି ଅଣ୍ଡା ଫଣ୍ଡା ଚିକେନ୍ ଫିକେନ୍ କ'ଣ ଟିକେ ଆଣିବା। ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ଆମେ ଏବେ ଚା ଦୋକାନକୁ ଆସିଗଲୁ, ଏବେ ଚା ପିଏଙ୍ଗେ। ପିଏଙ୍ଗେ, ଚାय ପିଏଙ୍ଗେ। ଚା ପିଉଛନ୍ତି। ଗାଇସ୍, ଆମର ଚା ପିଆ ସରିଲା। ଏବେ ଆମର ପିଆଜ ନେଇକି ଯିବୁ, ପିଆଜ ଅଣ୍ଡା ନେଇକି ଯିବୁ, ଅଣ୍ଡା କରିବୁ। ଦେଖିପାରୁଥିବେ କଣ୍ଟା, କମ୍ପ୍ୟୁଟର କଣ୍ଟା ତାଙ୍କର କେମିତିଆ। ଏଇଟା ଦୋକାନ। ପିଙ୍କୁଲା ଗୋଟେ ରଣ୍ଡମ କରୁଛନ୍ତି ସିଗାରେଟ୍ ଆଣିକି। ସିଗାରେଟ୍ ଦେଖେନି ବା, ସିଗାରେଟ୍ ଟାଣୁଛନ୍ତି, ଲୁଚିକି ଟାଣୁଛନ୍ତି। ଯାହା କର ଖୋଲା ଖୋଲା କର ନା। ଆଉ ପିଆଜ ହେରିକା ନେଇକି ଏଠୁ ଯିବା, ନେଇଗଲେ ଦେଖିବା। ଆଉ ତ ଗାଇସ୍, ଆମର ଏବେ ଜିନିଷ ସବୁ କିଣା ସରିଲା, ଦେଖନ୍ତୁ।
इसी में डाल दो ना इसे।
ଅଣ୍ଡା, ଅଦା ରସୁଣ, ପିଆଜ ଜିନିଷ କିଣା ହେଇଗଲା। ଏବେ ଯାଇକି ଗାଡ଼ିରେ ରୋଷେଇ କରିବା, ରୋଷେଇ କରିକି ଖାଇବା। ଆଉ ଚାଲନ୍ତୁ ଯିବା, ଦୋକାନରୁ କିଣା କିଣି ସରିଲା, ଏବେ ଯିବା ହାରି। ଆଉ ଏଇଟା ଗେଟ୍। ଫୋନ୍ ଆସିନି, ଫୋନ୍ ଆଇଲେ ଅର୍ଡ଼ର ଫର୍ଡ଼ର ବାହାରିଲେ ଯିବା ଲୋଡ଼ିଂ କରିବା ପାଇଁ। ଆଉ ଗେଟ୍ ଦେଇଦେ ଭାଇ, ନିଜେ ଖୋଲିବୁ, ନିଜେ ଦେବାକୁ ପଡ଼ିବ, ଏଠି କେଉଁ ସିକ୍ୟୁରିଟି ନାହାନ୍ତି। ତ ଫାଇନାଲି ସାଙ୍ଗମାନେ, ଆମର ଏବେ ଅଣ୍ଡାକୁ ଆଳୁ ସିଝା ଯାଇଛି, ଦେଖିପାରୁଥିବେ। ଦେଖି ଟିକେ ଆଳୁ ଅଣ୍ଡା ସିଝା ଯାଇଛି। ଏବେ ଆମର ଅଦା ରସୁଣ ବି ସବୁ ଛେଚା ସରିଯାଇଛି, ଦେଖିବେ ଅଦା ରସୁଣ ଏବେ ଛେଚା ରଖାଯାଇଛି। ତାପରେ ଏବେ ପିଆଜ ଫିଆଜ କାଟିବା, ପିଆଜ ଫିଆଜ କାଟିନା ଗଲେ ପିଆଜ ଫିଆଜ କାଟିବା। ଆଉ ଆପଣଙ୍କୁ ଟୋଟାଲ୍ ଦେଖେଇବି କେମିତି ଅଣ୍ଡା ହେଉଛି ଆମର ହେଉଛି। ଆଉ ମସଲା ମସଲା ଟିକେ କମ୍ ଅଛି, ମାନେ ଦୋକାନ ଫୋକାନ ନାହିଁ, ଭଲରେ ଆମକୁ କିଛି ମିଳିଲାନି, ଅଳ୍ପ ବହୁତ ଯାହା ହେଉଛି ଥୋଡ଼ା ବହୁତ ତମକୁ ଦେଖେଇଦେବି। ଚାଲନ୍ତୁ। ଫାଇନାଲି ପିଆଜ କଟା ସରିଗଲା, ଦେଖିପାରୁଥିବେ। ଏବେ ଆମର ତେଲ ପଡ଼ିଗଲା, ଅଣ୍ଡାକୁ ଭଜା ହେଇଯିବ। ପ୍ରଥମେ ହାଲକା ତେଲ ପକେଇ ଅଣ୍ଡାକୁ ପ୍ରଥମେ ଭଜା ହେଇଯିବ। ଅଣ୍ଡା ପ୍ରଥମେ ପକେଇଦେବା, କାହିଁକିନା ଅଣ୍ଡାଟା କଲର୍ ଆସିବ। ଅଣ୍ଡାଟା ଟିକେ କଲର୍ ଆସିବା ପାଇଁ ଟିକେ ହଳଦୀ ପଡ଼ିଗଲା। ତାପରେ ଏବେ ଟିକେ ତେଲ ତାତିଲା ପରେ ଆମେ ଅଣ୍ଡାକୁ ଛାଡ଼ିଦେବା। ଅଣ୍ଡାକୁ ବି ଟିକେ ଟିକେ ଏମିତି କାଟିଦେବା, ହାଲକା ହାଲକା ଟିକେ ଗାର ପକେଇଦେବା, ଯାହାଫଳରେ ମସଲା ତା ଭିତରେ ହେଇପାରିବ। ତ ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲା, ଦେଖନ୍ତୁ ଅଣ୍ଡା ବି ପଡ଼ିଗଲା, ଅଣ୍ଡା ପଡ଼ିଗଲା, ଏବେ ଅଣ୍ଡା ପଡ଼ିଗଲା। ଅଣ୍ଡା ସାଙ୍ଗମାନେ ଦେଖିପାରୁଥିବେ, ଅଣ୍ଡା କଲର୍ ସାଙ୍ଗେ ସାଙ୍ଗେ ଆସିଗଲା। ହଳଦୀ ଟିକେ ପକେଇଦେବା, ଅଣ୍ଡା କଲର୍ ସାଙ୍ଗେ ସାଙ୍ଗେ ଆସିବ। ଦେଖିପାରୁଥିବେ ଅଣ୍ଡାର କଲର୍ ପୁରା ରେଡ଼ି ପ୍ରସ୍ତୁତ ହେଇଗଲା, ଅଣ୍ଡା ଭଜା ପ୍ରସ୍ତୁତ ହେଇଗଲା। ଏବେ ତାକୁ କାଢ଼ିଦେବା। ଇଏ ହେଇଗଲା, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଅଣ୍ଡା ରେଡ଼ି। ଦେଖିପାରୁଥିବେ କଲର୍ଟା କେମିତି ଆସିଲା, ପୁରା ଆଚ୍ଛା କାଚ୍ଛା କଲର୍ ଆସିଲା, ଦେଖିପାରୁଥିବେ। ଏବେ ଅଣ୍ଡାକୁ ଆମେ ଏଠି କାଢ଼ିଦେବା, ଅଣ୍ଡାକୁ କାଢ଼ିଦେବା। ତାପରେ ଯେତିକି ବଳକା ତେଲ ଅଛି ଆଉ ଟିକେ ତେଲ ପକେଇଦେବା।
ହାଲକା ଆଉ ଟିକେ ତେଲ ପକେଇଦେବା, ଯାହାକି ପିଆଜ ଯାଇକି ଅଣ୍ଡା ଆମର ଇଏ ହେବ। ତେଲ ସିନାଡ଼ି ଏବେ ପିଆଜ ଛାଡ଼ିଦେବା। ତେଲ ତ ଗରମ ଅଛି, ଆଉ ପିଆଜ ନୂଆ ତେଲ ପଡ଼ିଲା, ଟିକେ ହେଲା। ପିଆଜ ପଡ଼ିଗଲା। ପିଆଜକୁ ହାଲକା ଟିକେ ଘାଣ୍ଟିଦେବା। ପିଆଜ ବି ଭାଇ କଲର୍ ହେଇଗଲା ନା? ହଉ ତ ସାଙ୍ଗମାନେ, ପିଆଜ ହେଇଗଲା। ଏବେ ପଡ଼ିଯିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପଡ଼ିଗଲା, ଦେଖିପାରୁଥିବେ। ଏବେ ହେଇଗଲା। ଆକୁ ଟିକେ ଲାଲ କଲା ଟିକେ ଛାଡ଼ିଦେବା। ପିଆଜକୁ ଅଦା ରସୁଣ ଟିକେ ହେଇ ଆସିଲାଣି। ଏବେ ଆଗକୁ ଛାଡ଼ିଦେବା ଟିକେ ଟମାଟୋ। ଟମାଟର ଛଡ଼ା ହେଇଗଲା। ଟମାଟର ବି ଘାଣ୍ଟିଦେବା। ଟମାଟର ଟିକେ ହେଇଗଲା ପରେ, ଟମାଟର ଟିକେ ହେଇଗଲା ପରେ, ଟମାଟର ହେଇଗଲା ପରେ ତାର ମସଲା ମସଲି ପକେଇବା। ମସଲା ମସଲି ପକେଇକି ମସଲା ଟିକେ ସିଝେଇଦେବା। ଧୀରେ ଧୀରେ ପୁରା ଗ୍ରେଭି ହେଇଗଲା ପରେ ତାପରେ ଆଳୁ ଆଉ ଅଣ୍ଡା ଛାଡ଼ିଦେବା। କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଯାହାର ମସଲା ବି ଆସିଲାଣି, ଆମେ ଟିକେ ଲଙ୍କାଗୁଣ୍ଡ ହାଲକା ଟିକେ ଛିଞ୍ଚେଇବା। ହାଲକା ଟିକେ ଲଙ୍କାଗୁଣ୍ଡ ଛିଞ୍ଚେଇବା। ତାପରେ ହଳଦୀ ଗୁଣ୍ଡ ଟିକେ ଛିଞ୍ଚେଇବା। ହଳଦୀ ଗୁଣ୍ଡ ଟିକେ ଛିଞ୍ଚା ହେଇଗଲା। ତାପରେ ଟିକେ ହାଲକା ଘାଣ୍ଟି ଦେଇଦେବା। ତା କଲର୍ ଆସିଗଲାଣି। ଲଙ୍କାଗୁଣ୍ଡ ପଡ଼ିଗଲା, କଲର୍ ଟିକେ ଆସିଲା ଯାହା। ତାପରେ ସବୁ ମସଲା ଟିକେ ଟିକେ ପକେଇଦେବା। ଏଇଟା ହେଉଛି ମିଟ୍ ମସଲା ଟିକେ ପକେଇଦେବା। ଚିକେନ୍ ମସଲା। ତାପରେ ଇଏ ଆସିଲା ଆଜି ଜିରା ପାଉଡ଼ର। ଇଏ ଆସିଲା, ଜିରା ପାଉଡ଼ର ଟିକେ ପଡ଼ିଗଲା। ଧନିଆ ପାଉଡ଼ର। ମସଲା କାମ ଶେଷ। ଭାଇ, ସ୍ୱାଦ ଅନୁସାରେ ଟିକେ ହାଲକା ପଡ଼ିଗଲା ନମକ, ଲୁଣ ପଡ଼ିଗଲା। ଆକୁ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଅବିକା ଆମର ମସଲା କଷା ହେଇଗଲାଣି ପାଖାପାଖି। ଏବେ ଟିକେ ଆଳୁ ଭିତରେ ଛାଡ଼ିଦେବା। ଆଳୁ ଟିକେ ତା ଭିତରେ ରେଡ଼ି ହେଇଯିବ। ଆଳୁ ଛାଡ଼ିଦେଲା, ଆଳୁ ଟିକେ ମିଶେଇ ଦେଲେ ଆଳୁ ଟିକେ କଷିକି ରେଡ଼ି ହେଇଯାଇଥିବ। ଅଣ୍ଡାଟା ତ ଭଜା ହେଇଥିଲା, ଆକୁ ଛଡ଼ା ହବ। ତାପରେ ଏବେ ଅଣ୍ଡାକୁ ଟିକେ ଛାଡ଼ିଦେଲୁ। ଅଣ୍ଡାକୁ ଛାଡ଼ି ଦେଇଛୁ ରେଷ୍ଟ। ଅଣ୍ଡା ଏବେ ରେଷ୍ଟ ନେଉଛି। ଅଣ୍ଡା ରେଷ୍ଟ ନେଲା ପରେ ଆକୁ ଯାଇକି ପକା ହବ। ଏବେ ସମୟ ହେଇଯାଇଛି ଅଣ୍ଡା ପକେଇବାର। ଏବେ ଅଣ୍ଡା ପକା ହେଇଗଲା, ଦେଖିପାରୁଥିବେ। ଏବେ ଅଣ୍ଡାକୁ ପକେଇବା ସମୟ ଆସିଗଲା। ଆକୁ ଟିକେ ଅବିକା ଏଇ କଷା ଟାଇମ୍ରେ ଟିକେ ଆଉ ଅଣ୍ଡାକୁ ପକେଇକି ଘାଣ୍ଟି ଦେଲେ, ଆମେ ଯେଉଁ ଅଣ୍ଡାରେ ଯେଉଁ ଗାର ପକେଇଥିଲୁ ଟିକେ ଟିକେ, ସେଟା ଭିତରେ ମସଲାଟା ଭେଦିବାର ଅଛି। ଏବେ ଅଣ୍ଡା ପଡ଼ିକି ରେଡ଼ି ହେଇଗଲା। ତାପରେ ଟିକେ ପରେ ଆଉ ପାଣି ଦିଆହେଇଯିବ ହାଲକା। ପିଙ୍କୁଲ ବାବୁ, ରେଡ଼ି ତ? ଅଣ୍ଡା ପକାଇଗଲା। ପିଙ୍କୁଲ ବାବୁ, ତମେ ରେଡ଼ି ତ? ରୋଷେଇ ସରିଲେ ଖାଇବା। ଠିକ୍ ଅଛି। ଏବେ ଗଲା ଭାଇ, ହାଲକା ଟିକେ ପାଣି ଦେଇଦେବା। ହାଲକା ଟିକେ ପାଣି ଦେଇଦେବା, ଯାଇକି ଅଣ୍ଡା ହେଇଯିବ। ତ ଫାଇନାଲ୍ ସାଙ୍ଗମାନେ, ଆମର ଅଣ୍ଡା କରି ରେଡ଼ି। ଦେଖିପାରୁଥିବେ, ଅଣ୍ଡା ହେଇଗଲା। ଅବିକା ଆମର ଅଣ୍ଡା ରେଡ଼ି ହେଇଯାଇଛି। ଏତିକିରେ ଆମେ ରଖୁଛୁ। ଆଉ ଟିକେ ସେ ଖିଆ ପିଆ ଟାଇମ୍ରେ ଦେଖେଇବୁ। ଏତିକିରେ ଏଣ୍ଡ। ତ ଗାଇସ୍, ଆମେ ଏବେ ପର୍ଯ୍ୟନ୍ତ ତ କିଛି ଅର୍ଡ଼ର ବାହାରିଲାନି। ଆଉ ଖାଇବା ଟାଇମ୍ ଆସିଯାଇଛି। ଖାଇବା ଟାଇମ୍ ଆସିକି 1ଟା ହେଇଗଲାଣି। ଅର୍ଡ଼ର ଆସିଛି ଗୋଟେ ଭାଟାପଡ଼ା ପାଇଁ। ଗୋଟେ ଭାଟାପଡ଼ା ଆସିଛି, ଡାଲି ଲୋଡ଼ ହେବ। ସେଇଟା ମାଲଗୋଦାମ ଯିବ କି ଆଉ କେଉଁଠିକି ଯିବ, ମୁଁ ଠିକ୍ସେ ଖୋର୍ଦ୍ଧା ଯିବ ଜାଣିନି। ସେ କଥା ହେଇଯାଇଛି ବାବୁ ଆମର, କଥା ମାଲିକ କଥା ହେଇଯାଇଛି। ଆମେ ଆଜି ଯିବୁ ସନ୍ଧ୍ୟା ସେଇଠୁ ବାହାରିକି ସନ୍ଧ୍ୟା ସେଠୁ କାଲି ଲୋଡ଼ ହେବ। ତିନି ଜାଗାରେ ଲୋଡ଼ ହେବ। ଭଲ, ତିନି ଜାଗାରେ ଲୋଡ଼ ହେଇଗଲେ ବି ଭଲ କଥା। ବର୍ଷା ବର୍ଷି ଦିନ ତିନି ଜାଗାରେ ଲୋଡ଼ ହେଇଗଲେ ଭଲ। ଆଉ ତିନି ଜାଗା ଲୋଡ଼ ହେବ। ତିନି ଜାଗା ଲୋଡ଼ ହେଇଗଲା, ଆମେ କାଲି ଯଦି ବାହାରି ପଡ଼ିଲୁ, କାଲି ରାତାରାତି ପଳେଇବୁ ଆଉ ଭାବିଛୁ। ଆଉ ମାଲଗୋଦାମରେ ଆରାମସେ ଭିଡ଼େଇଲେ କେଉଁଠୁ ଭାଟାପଡ଼ାରୁ ମାଲଗୋଦାମ କିଛି ନହେଲେ ବି କାଲି ଆମେ କଟକ ହଉ ନହେଲେ ଅନୁଗୁଳ ପାଖାପାଖି କାଲି ଆମେ ପଳେଇବୁ ରାତାରାତି। ଦେଖାଯାଉ କ'ଣ କରିବା। ଏବେ ସବୁ ଖାଇ ପିଇକି ଆଉ ଟିକେ ଶୋଇପଡ଼ିବୁ। ଶୋଇପଡ଼ିକି ରାତିକି ଏଠୁ ବାହାରିକି ଯିବା। ମାତ୍ର ଏଠୁ 80-90 କିଲୋମିଟର ହେବ। ଏଠୁ ବାହାରି ପଡ଼ିକି ଯିବା, ତେଲ ଫେଲ ପକେଇବା। ଏବେ ଖାଇବା ପାଇଁ ଆମର ପିଙ୍କୁଲା ବାବୁ ଏବେ ବାଢ଼ୁଛନ୍ତି। ଖାଇଦେଇକି ଯିବା। ଆଉ କ'ଣ କରିବା ଭାଇ, ଜିନ୍ଦଗି ଏମିତି ଚାଲିଛି। ଲୋଡ଼ ନହେଲେ ବିରକ୍ତ। ଗାଡ଼ି ଚାଲିଥିବ ଭଲ ଲାଗିବ। ଗାଡ଼ି ଯଦି 2 ଦିନ ଠିଆ ହେଇଗଲା, ଯେଉଁଦିନ ଖାଲି କଲୁ ସେଇ ଦିନଟା ଠିଆ ହେଲା। କାଲି ରକ୍ଷାବନ୍ଧନ ଠିଆ ହେଲା, ଆଜି ପୁଣି ସଣ୍ଡେ ପାଇଁ ଛିଡ଼ା ହେଇଛି। ଏପଟେ ଦେଖିପାରୁଥିବେ ଗୋଟେ କୋଇଲା ମାଇନ୍ସ ତ ନଟା, କୌଣସି ଗୋଟେ ପ୍ଲାଣ୍ଟ ଏପଟେ ଦେଖାଯାଉନି ଏପଟୁ। ଏଇଟା କୌଣସି ଗୋଟେ ପ୍ଲାଣ୍ଟ, ନୂଆ ପ୍ଲାଣ୍ଟ, ଛୋଟିଆ ପ୍ଲାଣ୍ଟ, ନୂଆ ପ୍ଲାଣ୍ଟ। ଏପଟୁ ସବୁ ଆଇରନ୍ ଫାଇରନ୍ ଧରିକି ଆଉଛନ୍ତି। ଖାଇଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଆପଣ ଦେଖିପାରିବେ। ଆମେ ଏଇଠୁ ବାହାରିକି ଆଇଲୁ। ଏଠି ପିଙ୍କୁଲ ଅବିକା ଗେଟ୍, ପିଙ୍କୁଲ ସିକ୍ୟୁରିଟି ହେଇଯାଇଛି ଆଉ।
West.
Show guys, ଦେଖନ୍ତୁ, ଆମ ଗାଡ଼ି ଏବେ ବାହାରି ପଡ଼ିଲା।
Continue for 4 kilometers.
Okay guys, ଆମେ ଏବେ ସେଇଠୁ ପଳେଇ ଆସିଲୁ। ଏବେ ଯାଉଛୁ ଭାଟାପଡ଼ା ଲୋଡ଼ ପାଇଁକା। ଏବେ ଆମେ ବାଟରେ ଯାଉଛୁ, ପୁରା ସିଙ୍ଗଲ ରୋଡ଼, ପୁରା ଦୁଇପଟେ ଗଛ ଅଛି, ପୁରା ଆଚ୍ଛା ଲାଗୁଛି।
ବଢ଼ିଆ ଲାଗୁଛି ଦେଖିବାକୁ ରାସ୍ତାଟା। ଏଠି ଆମେ ଯାଉଛୁ, ଏଇଠୁ 27 କିଲୋମିଟର ପରେ ହାଇୱେ ଧରିବୁ, 4 ଲାଇନ୍, ବିଳାସପୁର 4 ଲାଇନ୍, ତାଟିବନ୍ଧରୁ ବିଳାସପୁର 4 ଲାଇନ୍ ଧରିବୁ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଦେଖିପାରିବେ ଭିଡ଼ିଓଟା। ଆଉ ଚାଲ। ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ତେଲ ପକାଉଥିଲୁ। ଏଠି ତେଲ ପକା ହେଲା, ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ, ଇଆଡ଼େ ତଳ ରହିଗଲି। ଆଉ ତେଲ ଭରା ହେଇଗଲା, ତେଲ 9000 ଟଙ୍କା ପକେଇଦେଲୁ। ତାପରେ ବାହାରିକି ଯିବୁ। ଟିଙ୍କୁଲ ବାବୁ।
ଏକାଥରେ ପକେଇବି ନା 9000 ଟଙ୍କା?
9000 ଟଙ୍କା ଅବିକା ପକେଇଦେଲୁ। ଆଉ ଗାଡ଼ି ଲୋଡ଼ ସରିଲା ପରେ ଏଠି ଆଡ଼ଭାନ୍ସ ମିଳିଲେ ବାକି ପକା ହେବ, ଟାଙ୍କି ଫୁଲ୍ ହେବ କିମ୍ବା ନହେଲେ ଆଉ 20,000 ଖଣ୍ଡେ ପକା ହେବ, ତାପରେ ଯିବା।
ଚାଲ।
ଚାଲ, ଏବେ NH highway ଯାଇକି ଆପଣଙ୍କୁ ଦେଖାଉଛି ଭିଡ଼ିଓ କ'ଣ।